ଗୋଟିଏ ଜଙ୍ଗଲ ଭିତରେ ବୁଢ଼ୀ ଅସୁରୁଣୀଟିଏ ରହୁଥିଲା। ସେ ବୁଢ଼ୀ ଅସୁରୁଣୀ ଭିନ୍ନ ଭିନ୍ନ ରୂପ ବଦଳାଇ ଲୋକମାନଙ୍କୁ ଖାଇ ଦେଉଥାଏ। ଲୋକମାନେ ସେ ଜଙ୍ଗଲକୁ ଗାଈ ଗୋରୁ ଓ ଛେଳି ମେଣ୍ଢା ଇତ୍ୟାଦି ଚରାଇବାକୁ ଯାଆନ୍ତି। ଦିନେ ଜଣେ ଛେଳି ଜଗୁଆଳ ଛେଳିମାନଙ୍କୁ ଚରିବା ପାଇଁ ଛାଡ଼ିଦେବା ପରେ ଆମ୍ବ ଖାଇବା ପାଇଁ ଗୋଟେ ଆମ୍ବ ଗଛରେ ଚଢ଼ିଗଲା। ଆମ୍ବ ଗଛରେ ଚଢ଼ି ଆମ୍ବ ଖାଉଥାଏ। ବୁଢ଼ୀ ଅସୁରୁଣୀ ସେଇ ବାଟ ଦେଇ ଯାଉଥିଲା। ତା ନଜର ପଡ଼ିଲା ଆମ୍ବ ଗଛରେ ଚଢ଼ିଥିବା ସେ ପିଲା ଉପରେ। ବୁଢ଼ୀ ଅସୁରୁଣୀ ସେ ଆମ୍ବ ଗଛ ମୂଳରେ ଯାଇ ପହଞ୍ଚିଲା।
ହେ ବାପା, ମତେ ଗୋଟେ ଆମ୍ବ ଦେରେ, ମତେ ଭାରି ଭୋକ ହଉଛି। ମୁଁ 2 ଦିନ ହେଲା କିଛି ଖାଇନି।
ହଉ ମାଉସୀ, ନେ ନେ, ବଢିଆ ପାଚିଲା ଆମ୍ବଟେ ପକେଇଲି, ଖାଇଦେ।
ଇଏ ବାପା, କଣ ଆଉ କହିବି, ଇଏ ବୟସରେ ମତେ ଆଉ ଭଲ ହେଇ ଦୁଶୁନି। ତୁ କୋଉଠି ଫୋପାଡ଼ି ଦଉଛୁ ଯେ ମୁଁ ପାଉନି। ଆଉ ଗୋଟେ ଆମ୍ବ ଦେରେ ବାପା।
ନେ ମାଉସୀ, ଆଉ ଗୋଟେ ଭଲ ପାଚିଲା ଆମ୍ବଟେ ପକେଇଲି।
ତୁ କୁଆଡେ ଫୋପାଡ଼ି ଦଉଛୁ, ମତେ କିଛି ଦୁଶୁନି। ମୋ ବାପାଟା ପରା। ତୁ ଯଦି ମୋ ହାତକୁ ଆଣି ଦିଅନ୍ତୁ, ତୋର ଧର୍ମ ହୁଅନ୍ତା।
ବୁଢ଼ୀର ଏପରି କଅଁଳିଆ କଥା ଶୁଣି ଛେଳି ଜଗୁଆଳ ମନରେ ଦୟା ହେଲା। ଗଛରୁ ଓହ୍ଲାଇ ସେ ବୁଢ଼ୀ ହାତକୁ ଆମ୍ବଟେ ଆଣି ଦେଲା।
ବାଡ଼ି ଖିଆ, ରହ, ତତେ ଆଜି ନ ଖାଇଲେ ମୋ ମନ ଶାନ୍ତି ହବନି। କେଇ ଦିନ ହେଲା ତୋ ଉପରେ ନଜର ରଖିଥିଲି, ତୁ ଏତେ ଦିନକେ ଧରା ପଡ଼ିଛୁ। ଚାଲେ ଘରକୁ ଚାଲେ, ତତେ କେମିତି କଡ଼ମଡ଼ କରି ଚୋବେଇବି ଦେଖିବୁ।
ଏ କଥା କହି ସେ ଛେଳି ଜଗୁଆଳ ପିଲାଟାକୁ ଗୋଟେ ବସ୍ତାରେ ପୁରାଇ ସେଠାରୁ ନେଇ ଚାଲିଗଲା। କିଛି ବାଟ ଯିବା ପରେ ବୁଢ଼ୀ ଅସୁରୁଣୀକୁ ଝାଡ଼ା ଲାଗିଲା। ବୁଢ଼ୀ ବସ୍ତାଟିକୁ ତଳେ ଥୋଇଦେଇ ଝାଡ଼ା ଯିବା ପାଇଁ କିଛି ଦୂରକୁ ଚାଲିଗଲା। ବୁଢ଼ୀ ଅସୁରୁଣୀ ଚାଲିଯିବା କଥା ଛେଳି ଜଗୁଆଳ ପିଲାଟା ଜାଣିପାରିଲା। ସେ କଣ କଲା ନା, ସେ ବସ୍ତାକୁ ଦାନ୍ତରେ କାମୁଡ଼ି କାମୁଡ଼ି କଣା କରିଦେଇ ତା ଭିତରୁ ବାହାରି ଆସିଲା। ବସ୍ତା ଭିତରେ ମାଟି, କାଦୁଅ, ସେଠାରେ ଥିବା କଣ୍ଟା ଗଛ ଓ ପଥର ସବୁ ପୁରାଇ ଦେଇ ରଖିଦେଲା ଓ ସେଠାରୁ ଚାଲିଗଲା। କିଛି ସମୟ ପରେ ବୁଢ଼ୀ ଅସୁରୁଣୀ ଫେରି ଆସିଲା ଓ ବସ୍ତାଟିକୁ ଧରି ଚାଲିଗଲା। କିଛି ବାଟ ଯିବା ପରେ ବସ୍ତା ଭିତରେ ଥିବା କଣ୍ଟା ଗୁଡାକ ବୁଢ଼ୀ ଦେହରେ ଫୋଡ଼ି ହୋଇଗଲା।
ହଇରେ ବାଡ଼ିଖିଆ, ତୁ ମତେ ଚୁମୁଟୁଛୁ? ତୁ ଘରକୁ ଚାଲେ, ମୁଁ ତୋ ଆଙ୍ଗୁଠିକୁ ଆଗ ଗର ଗର କରି କାଟିବି, ତାପରେ ତତେ ଖାଇବି।
ଏ କଥା କହି ବୁଢ଼ୀ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ସେ ଇଟା ପଥର ଗୁଡାକ ବୁଢ଼ୀ ଦେହରେ ବାଡ଼େଇ ହୋଇ ଯାଉଥାଏ। ବୁଢ଼ୀ କହିଲା,
ଚାଲେ ଘରକୁ, ତୋ ଆଣ୍ଠୁ ଉଗାଳି ଦେବି ଯେ ବାଡ଼ିଖିଆ ଆଣ୍ଠୁଆ ମାରୁଥବୁ।
ବୁଢ଼ୀ ପୁଣି କିଛି ବାଟ ଯିବା ପରେ ସେ କାଦୁଅରୁ ପାଣି ସବୁ ଟୋପା ଟୋପା ହୋଇ ବୁଢ଼ୀ ଉପରେ ପଡ଼ିଲା। ବୁଢ଼ୀ କହିଲା,
ହଇରେ ଚୋଗଣିଖିଆ, ମୋ ଉପରେ ମୁତୁଚୁ? ତୁ ଘରକୁ ଚାଲେ, ତତେ ସିଝେଇବା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବିନି, ତତେ ମୁଁ କଞ୍ଚା ଚୋବେଇବି।
ଏମିତି କହି ବୁଢ଼ୀ ଅସୁରୁଣୀ ଯାଇ ତା ଘରେ ପହଞ୍ଚିଗଲା। ବୁଢ଼ୀ ଅସୁରୁଣୀର ଗୋଟେ ଝିଅ ଥିଲା। ବୁଢ଼ୀ ତାକୁ ଗୋଟେ ଗାଁ ଭିତରୁ ଉଠାଇ ଆଣି ଛୋଟବେଳୁ ପାଳିଥିଲା। ବୁଢ଼ୀ ତାକୁ ବହୁତ ଭଲ ପାଏ।
ଝିଅ ଲୋ, କୁଆଡେ ଗଲୁ? ଶୀଘ୍ର ମସଲା ବାଟେ, ନେ ଇଏ ଟୋକାକୁ ଭଲ କରି ରାନ୍ଧି ଦବୁ, ମୁଁ ଟିକେ ଗାଧୋଇ ପଡି ଆସେ।
ଏତିକି କହି ସେ ବସ୍ତାକୁ ତଳେ ଥୋଇଦେଇ ବୁଢ଼ୀ ସେଠାରୁ ଚାଲିଗଲା। ବୁଢ଼ୀ ଚାଲିଯିବା ପରେ ତା ଝିଅ ବସ୍ତାଟିକୁ ଖୋଲିଲା। ଦେଖିଲା ବେଳକୁ ତା ଭିତରେ ଖାଲି ଇଟା ପଥର, କାଦୁଅ ଆଉ କଣ୍ଟାରେ ବସ୍ତାଟି ଭର୍ତ୍ତି ହୋଇଛି। ସିଏ ଆଉ ରାନ୍ଧିବ କଣ? ବୁଢ଼ୀର ଆସିବା ବାଟକୁ ଚାହିଁ ବସିଥାଏ। କିଛି ସମୟ ପରେ ବୁଢ଼ୀ ଆସି ପହଞ୍ଚିଲା।
ଆଲୋ ମା, କଣ ରୋଷେଇ ସରିଲାଣି କି ନାହିଁ ବା? ମତେ ଭାରି ଭୋକ ହେଲାଣି।
ମା, ତୁ କଣ ଆଣିଛୁ ଟିକେ ଦେଖିଲୁ? ଏ କାଦୁଅ ପଙ୍କ, କଣ୍ଟା ଗଛ ଆଉ ପଥରକୁ ମୁଁ କଣ ରାନ୍ଧିବି?
ସେ ବାଡ଼ିଖିଆ ଆଜି ସିନା ଖସିଗଲା, ହେଲେ ମୁଁ କାଲି ତାକୁ ଯେମିତି ହେଲେ ଧରି ଆଣିବି।
ତା ପରଦିନ ବୁଢ଼ୀ ଅସୁରୁଣୀ ତା ବେଶକୁ ବଦଳାଇ ଜଙ୍ଗଲ ଭିତରକୁ ଗଲା। ସେ ଛେଳି ଜଗୁଆଳ ପିଲାଟି ଗୋଟେ ଗଛ ମୂଳରେ ବସିଥିଲା। ବୁଢ଼ୀ ତାକୁ ଦୂରରୁ ଦେଖିପାରିଲା। ଜାଳ ଗୋଛାଟେ ଧରି ସେ ଗଛ ମୂଳରେ ଯାଇ ପହଞ୍ଚିଲା।
ଆରେ କିଏ ଅଛରେ? ମୋ ଅଣ୍ଟା ଭାଙ୍ଗିଗଲା, ମତେ ଟିକେ ଧର, ନହେଲେ ମୁଁ ପଡିଯିବି, ମୋ ଅଣ୍ଟା ଭାଙ୍ଗିଯିବ। ଆରେ ବାପା, କିଏ କୋଉଠି ଅଛରେ? ମତେ ଧର।
ହେ ବୁଢୀ, ଯା ବେ ଏଠୁ, ନହେଲେ ଟେକା ପଥର ଫୋପାଡ଼ି ତତେ ମାରିଦେବି। ଆଜି ପୁଣି ଆଇଛୁ?
ନାଇଁ ରେ ବାପା, ସେ ବୁଢୀ ମୁଁ ନୁହଁ ରେ। ତୁ ଦେଖୁନୁ ମୁଁ କଣ ତାରି ଭଳିଆ ଦେଖାଯାଉଛି? ଆଉ କିଏ ହେଇଥବ, ମୋ ବାପାଟା ପରେ। ଇଏ ଜାଳ ଗୋଛାଟା ଟେକିଦେ, ମୁଁ ଚାଲିଯିବି।
ବୁଢ଼ୀକୁ ଦେଖି ଛେଳି ଜଗୁଆଳ ମନରେ ଦୟା ହେଲା। ସେ ଭାବିଲା, ଇଏ ବୋଧେ ସେ ବୁଢ଼ୀ ନୁହଁ, ଇଏ ଆଉ ଗୋଟେ ବୁଢ଼ୀ। ଏ କଥା ଭାବି ଛେଳି ଜଗୁଆଳଟି ବୁଢ଼ୀ ପାଖକୁ ଯାଇ ଜାଳ ଗୋଛାଟା ଯେମିତି ତା ମୁଣ୍ଡକୁ ଦେବା ପାଇଁ ବାହାରିଛି, ବୁଢ଼ୀ ତାକୁ ଧରି ପକାଇ ବସ୍ତାରେ ପୁରାଇ ଘରକୁ ଚାଲିଲା। ବାଟରେ ଆଉ କେଉଁଠି ନ ଅଟକି ବୁଢ଼ୀ ସିଧା ଯାଇ ଘରେ ପହଞ୍ଚିଲା।
ଝିଅ ଲୋ, ନେ ଏଇଟାକୁ ଭଲ କରି ରାନ୍ଧି ଦବୁ। କାଲି ସିନା ଖସି ଯାଇଥିଲା, ହେଲେ ଆଜି ଧରା ପଡିଛି। ମୁଁ ଯାଉଛି, ଗାଧେଇ ସାରି ଆସିଲେ ଖାଇବି।
ଏ କଥା କହି ବୁଢ଼ୀ ସେଠାରୁ ଚାଲିଗଲା। ବୁଢ଼ୀ ଚାଲିଯିବା ପରେ ଝିଅ ବସ୍ତାଟିକୁ ଖୋଲିଲା। ଦେଖିଲା କେଡ଼େ ସୁନ୍ଦରିଆ ପୁଅଟେ ସେ ବସ୍ତା ଭିତରେ ବନ୍ଧା ହୋଇ ପଡ଼ିଛି। ଝିଅ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ତମେ ମୋ ପରି ଜଣେ ମଣିଷ। ଏ ହାତରେ ମୁଁ ତୁମକୁ ମାରିପାରିବିନି। ମୁଁ ତୁମକୁ ସେ ବୁଢ଼ୀ ଠାରୁ ଲୁଚାଇ ରଖିବି।
ବୁଢୀ ଆସିଲେ ତମେ ତାକୁ କଣ କହିବ?
ତମେ ମୋଟେ ବ୍ୟସ୍ତ ହୁଅନି। ବୁଢ଼ୀ ମତେ କୁହୁକ ବିଦ୍ୟା ଶିଖେଇଛି। ମୁଁ ତୁମକୁ ମାଛି କରି ରଖିଦେବି, ଆଉ ବୁଢ଼ୀ ନଥିଲା ବେଳେ ମୁଁ ତୁମକୁ ମଣିଷ କରିଦେବି।
ଏ କଥା କହି ଅସୁରୁଣୀ ବୁଢ଼ୀର ଝିଅ ତାକୁ ମାଛି କରି ରଖିଦେଲା ଓ ଗୋଟେ ଛେଳିକୁ ମାଂସ କରି ବୁଢ଼ୀ ପାଇଁ ରୋଷେଇ କରି ରଖିଦେଲା। କିଛି ସମୟ ପରେ ବୁଢ଼ୀ ଆସି ପହଞ୍ଚିଲା। ଝିଅ ତାକୁ ଖାଇବାକୁ ବାଢ଼ିଦେଲା। ବୁଢ଼ୀ ଖାଉଥାଏ।
ଝିଅ, ଏ ମାଉଁସ ଗୁଡାକ କଣ ଏମିତି ଛେଳିଆ ଛେଳିଆ ଲାଗୁଛି କିଲୋ? ସେ ଟୋକାକୁ ମାଉଁସ କରିଥିଲୁଟି?
ସେ ଟୋକା ଛେଳି ଜଗୁଥିଲା ତ, ସେଥିପାଇଁ ଏ ମାଂସ ଗୁଡାକ ଛେଳି ମାଂସ ପରି ଲାଗୁଥିବ।
ତୁ ଠିକ କହିଛୁ, ତା ମାଉଁସ ମଣିଷ ମାଉଁସ ଭଳିଆ ସୁଆଦ ଲାଗୁନି।
ଖାଇସାରିବା ପରେ ବୁଢ଼ୀ ଅସୁରୁଣୀ ଶୋଇବାକୁ ଘର ଭିତରକୁ ଗଲା।
ଆଲୋ ଝିଅ, କୋଉଠୁ ଗୋଟେ ମଣିଷ ବାସନା ଆଉଛି, ଦେଖିବୁଟି?
ମୁଁ ତତେ ବାସନା ହଉଥିବି? ମୁଁ ପରା ମଣିଷ, ମତେ ଖାଇଦଉନୁ।
ବୁଢ଼ୀ ଅସୁରୁଣୀ କିଛି ନ କହି ଚୁପ୍ ରହିଲା। ବୁଢ଼ୀ ଦିନଯାକ କୁଆଡ଼େ ଚାଲିଯାଏ, ରାତି ହେଲେ ଘରକୁ ଆସେ। ବୁଢ଼ୀ ଅସୁରୁଣୀ ଚାଲିଯିବା ପରେ ତାର ଝିଅ ସେ ଛେଳି ଜଗୁଆଳ ପିଲାକୁ ମାଛିରୁ ମଣିଷ କରିଦିଏ। ଦୁଇ ଜଣ ଯାକ ରୋଷେଇ ବାସ କରି ଖାଆନ୍ତି, ଗପସପ କରନ୍ତି। ବୁଢ଼ୀ ଘରକୁ ଆସିବା ପୂର୍ବରୁ ଝିଅ ତାକୁ ପୁଣି ମାଛି କରି ରଖିଦିଏ। ଅସୁରୁଣୀ ବୁଢ଼ୀ ଏକଥା ଜାଣିପାରେନି। ଅସୁରୁଣୀ ବୁଢ଼ୀ ସବୁଦିନ ତା ଝିଅକୁ କହେ, ଝିଅ ଲୋ, ଏ ମଣିଷ ବାସନା କୋଉଠୁ ଆଉଛି? ତା ଝିଅ କହେ, ତତେ ଏମିତି ସବୁଦିନ ଯଦି ମଣିଷ ବାସନା ହଉଛି, ତୁ ମତେ ଖାଇଦେ। ଝିଅଠାରୁ ଏ କଥା ଶୁଣି ଅସୁରୁଣୀ ବୁଢ଼ୀ ଆଉ କିଛି କହେନି। ଏମିତି କିଛି ଦିନ ବିତିଗଲା।
ଆମେ ଆଉ କେତେ ଦିନ ଏମିତି ଲୁଚି ଛପି ରହିବା? ସେପଟେ ଆମ ଘରେ ଆମକୁ ଖୋଜୁଥିବେ। ସେ ଅସୁରୁଣୀ ବୁଢୀକୁ ଆମେ ଯଦି ମାରି ଦିଅନ୍ତେ, ତାହେଲେ ଆମ ଘରକୁ ଆମେ ଯାଇପାରନ୍ତେ।
ହଁ, ମୁଁ ସେଇଆ ଭାବୁଥିଲି। ହେଲେ ତାକୁ ମାରିବା କେମିତି?
ସେ ବୁଢୀ ଆସିଲେ ତମେ ତାକୁ ପଚାରିବ ସେ କେମିତି ମରିବ।
ହଁ, ସେ ବୁଢ଼ୀ ଆଜି ଆସୁ, ଏ କଥା ତାକୁ ପଚାରିବି।
କଥାଟା ଦୁଇ ଜଣଙ୍କ ମନକୁ ପାଇଲା। ତା ପରଦିନ ସାହସ ବାନ୍ଧି ଅସୁରୁଣୀ ବୁଢ଼ୀକୁ ତା ଝିଅ ପଚାରିଲା,
ବୋଉ, ତୁ ତ ସବୁଦିନ କୁଆଡେ ଚାଲି ଯାଉଛୁ ଯେ ରାତିକି ଯାଇ ଆସୁଛୁ। ଏ ଜଙ୍ଗଲ ଭିତରେ ମୁଁ ଏକୁଟିଆ ରହୁଛି, ମତେ ଭାରି ଡର ମାଡୁଛି। ତତେ ଯଦି କିଏ ମାରିଦବ, ମୁଁ କାହା ପାଖରେ ରହିବି?
ତୁ ଏଡ଼ିକି ବାଉଳା ହେଲୁ, ମତେ କିଏ ମାରିବ ବା? ମୁଁ ପାଣିରେ ବୁଡ଼ିଲେ ମରିବିନି?
ନିଆଁରେ ପୋଡ଼ିଲେ ମରିବିନି କି ଖଣ୍ଡାରେ ହାଣିଲେ ମରିବିନି, ମତେ କେହି ମାରିପାରିବେନି।
ତୁ ଯଦି କହୁଛୁ ତତେ କେହି ମାରିପାରିବେନି, ତାହେଲେ ତୁ କଣ ଅମର ବର ପାଇଛୁ?
ମୁଁ ମରିବି ଯେ, ହେଲେ ଏ କଥା ତୁ କାହାରି ଆଗରେ କହିବୁନୁ।
ଆମ ଘର କଥା ମୁଁ କାହା ଆଗରେ କାହିଁକି କହିବି?
ମୋର ଗୋଟେ ଜୀବନ ନାଟିକା ଅଛି। ମୋ ମୁଣ୍ଡରେ ଗୋଟେ ଆଙ୍ଗୁଠି ମୋଟାର ବାଳ ଅଛି। ସେ ବାଳକୁ ଯିଏ ଓପାଡ଼ି ଦବ ମୁଁ ମରିଯିବି।
ଏ କଥା ଶୁଣି ଝିଅ ଆଉ କିଛି ନ କହି ଚୁପ୍ ରହିଲା। ସେହିଦିନଠାରୁ ବୁଢ଼ୀକୁ ମାରିବା ପାଇଁ ସୁଯୋଗକୁ ସେ ଅପେକ୍ଷା କରି ରହିଥାଏ। କିଛି ଦିନ ବିତିଗଲା।
ଝିଅ ଲୋ, ମୋ ମୁଣ୍ଡଟା କେତେ ଦିନ ହେଲା ଅଲରା ବଲରା ହେଇ ଭାରି କୁଣ୍ଡେଇ ହଉଛି। ଉକୁଣି ହେଇଛି କି କଣ, ପାନିଆଟେ ଆଣି ଭଲ କରି ଆମ୍ପୁଡ଼ି ଦେଲୁ।
ଝିଅ ତ ଏଇ ସମୟକୁ ଅପେକ୍ଷା କରି ରହିଥିଲା। ପାନିଆଟେ ଆଣି ସେ ଅସୁରୁଣୀ ବୁଢ଼ୀର ମୁଣ୍ଡକୁ ଭଲ କରି କୁଣ୍ଡେଇ ଦେଲା। ଉଙ୍କୁଣି ଦେଖିବା ବାହାନାରେ ବାଳକୁ ଆଡ଼େଇ ତା ଭିତରୁ ସେ ମୋଟା ବାଳକୁ ଖୋଜିବାରେ ଲାଗି ପଡ଼ିଲା। ମୁଣ୍ଡ ସାରା ଖୋଜି ପକେଇଲା। ତାର ନଜର ପଡ଼ିଲା ଗୋଟେ ଆଙ୍ଗୁଠି ମୋଟାର ବାଳ ଉପରେ। ତାକୁ ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇ ଏକା ଝିଙ୍କାକେ ଓପାଡ଼ି ଦେଲା। ଅସୁରୁଣୀ ବୁଢ଼ୀ ଏକ ଭୟଙ୍କର ଗର୍ଜନ କରି ଜିଭ କାମୁଡ଼ି ସେଇଠି ପଡ଼ିଗଲା। ଅସୁରୁଣୀ ବୁଢ଼ୀ ମରିଯିବା ପରେ ତା ଝିଅ ସେ ଛେଳି ଜଗୁଆଳ ପିଲାକୁ ସଙ୍ଗେ ସଙ୍ଗେ ମାଛିରୁ ମଣିଷ କରିଦେଲା। ବୁଢ଼ୀ ତା ଘରେ ଯାହା ସବୁ ଧନରତ୍ନ ରଖିଥିଲା ସବୁଯାକ ଧରି ସେ ଦୁଇ ଜଣ ଯାକ ଘରକୁ ଫେରିଆସିଲେ। ମହା ଆନନ୍ଦରେ ଜୀବନ କାଟିଲେ।